ଦର୍ଶକ ବନ୍ଧୁ, ନମସ୍କାର। ଆଲୋକ ଜ୍ୟୋତି ଅଲ୍ ଇନ୍ ୱାନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜିର 20ଟି ବଡ଼ ଖବର ସହିତ ଖୁସିରାମ। ଦର୍ଶକ ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା ଖବର।
ଦେଖିବା ପ୍ରଥମ ଖବର। ଆରମ୍ଭ ହେଲା ଅଟୋମେଟେଡ୍ ଡ୍ରାଇଭିଂ ଟେଷ୍ଟିଂ ସିଷ୍ଟମ, ତଦାରଖ କରିବ ଏଆଇ। ରାଜ୍ୟରେ ଆରମ୍ଭ ହେଲା ଅଟୋମେଟେଡ୍ ଡ୍ରାଇଭିଂ ଟେଷ୍ଟିଂ ସିଷ୍ଟମ। ଏଣିକି କମ୍ପ୍ୟୁଟର, କ୍ୟାମେରା ଓ ଏଆଇ ଦ୍ୱାରା ହେବ ତଦାରଖ। ଆଜି ଗଞ୍ଜାମ, ଚଣ୍ଡିଖୋଲ, ରାଉରକେଲା, ସୁନ୍ଦରଗଡ଼ ଓ କେନ୍ଦୁଝର ଭଳି ଛଅଟି ସ୍ଥାନରେ ଆରମ୍ଭ ହୋଇଛି ଏଭଳି ବ୍ୟବସ୍ଥା। ଆଗାମୀ ଦିନରେ 38ଟି ଆରଟିଓ ଅଫିସରେ ଏହି ବ୍ୟବସ୍ଥା ହେବ। ଏହି ବ୍ୟବସ୍ଥା ସମ୍ପୂର୍ଣ୍ଣ ଅଟୋମେଟେଡ୍ ହେବ। ଖବର ନମ୍ବର 2। ମୁହଁରେ ନୀଳ ରଙ୍ଗ ଓ ହାତରେ ଅସ୍ତ୍ର ଧରି ମୋଦିଙ୍କ ସଭାରେ ପଶିଲେ ମହିଳା। କିଏ ଏହି ମହିଳା? ଏତେ କଡ଼ା ସୁରକ୍ଷା ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନସମାବେଶରେ ଘଟିଲା ଅଜବ ଘଟଣା। ମୁହଁରେ ନୀଳ ରଙ୍ଗ ଧାରଣ କରି ହାତରେ ଅସ୍ତ୍ର ଧରି ସଭା ଭିତରେ ନଜର ଆସିଥିଲେ ଜଣେ ମହିଳା। କିଏ ଏହି ମହିଳା ଜଣଙ୍କ ଓ କିପରି ସଭା ମଧ୍ୟରୁ ପଶି ଆସିଛନ୍ତି, ତାକୁ ନେଇ ସମସ୍ତଙ୍କ ଭିତରେ ଏକ ପ୍ରକାର ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା। ଦେଖିବା 3 ନମ୍ବର ବଡ଼ ଖବର। ରାଜନୀତି ଜଗତରେ ନୂଆ ମାଷ୍ଟର ଷ୍ଟ୍ରୋକ୍, ବିଜେଡି ବିଜେପି ଭିତରେ ମହାଗଠବନ୍ଧନ। ଲୋକସଭା ନିର୍ବାଚନ ପୂର୍ବରୁ ରାଜନୀତି ମାହୋଲ ସରଗରମ ହୋଇଛି। ନିର୍ବାଚିତ ପ୍ରଚାର ପୂର୍ବରୁ ଜୋର ଧରିଛି ମିଶ୍ରଣ ପର୍ବ। ତେବେ ମୋଦିଙ୍କ ଓଡ଼ିଶା ଗସ୍ତ ପରେ ଆଉ ଏକ ପ୍ରସଙ୍ଗ ଏବେ ରାଜନୀତି ମହଲରେ ଚହଳ ସୃଷ୍ଟି କରିଛି। ଦୁଇ ସର୍ବଶ୍ରେଷ୍ଠ ଦଳ ମଧ୍ୟରେ ହୋଇପାରେ ମହାମିଶ୍ରଣ। ଦୁଇ ଦଳ ଶକ୍ତିଶାଳୀ ଦଳ ବିଜେଡି ବିଜେପି ଉଭୟ ଦଳ ଏକ ହେବା ନେଇ ଏବେ ରାଜନୀତି ଜଗତରେ ଚର୍ଚ୍ଚାର ବିଷୟ ପାଲଟିଛି। ଦେଖିବା ବଡ଼ ଖବର। ଆପଣମାନଙ୍କ ସୁଖ ଦୁଃଖରେ ମୁଁ ସବୁବେଳେ ରହିଛି, ଆପଣମାନଙ୍କ ଖୁସି ମୋ ଖୁସି, ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ରାଜ୍ୟରେ ବିଏସ୍କେୱାଇ ନବୀନ କାର୍ଡ଼ର ଶୁଭାରମ୍ଭ କରିଛନ୍ତି। ନିୟମିତ ସରକାରୀ କର୍ମଚାରୀ ଓ ଆୟକର ଦେଉଥିବା ଲୋକଙ୍କୁ ଛାଡ଼ି ଗାଁର ସବୁ ଲୋକ ଏହି ସୁବିଧା ପାଇବେ। ଗତକାଲିଠାରୁ ଏହି କାର୍ଡ଼ ବଣ୍ଟନ ଆରମ୍ଭ ହୋଇଥିବା ବେଳେ ମେ 1ଠାରୁ ହିତାଧିକାରୀମାନେ ଏହାର ସୁବିଧା ପାଇବେ। ଦେଖିବା 5 ନମ୍ବର ଖବର। ବିଜେଡି ବିଜେପି ମେଣ୍ଟ ବିଷୟରେ ଏମିତି କହିଲେ ବିଜେଡି ନେତା ଦେବୀ ମିଶ୍ର। ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରେ ରଖି ଦିଗରୁ ଆଲୋଚନା ହୋଇଛି। ଓଡ଼ିଶାରୁ ବିଜେଡି ଏବଂ ବିଜେପି ମଧ୍ୟରେ ମେଣ୍ଟ ନେଇ ଚର୍ଚ୍ଚା ଜୋର। ମେଣ୍ଟ ହେବ ବୋଲି ଅନେକ ରାଜନୈତିକ ସମୀକ୍ଷକ ଆଲୋଚନା କରିଛନ୍ତି। ଏନେଇ ନବୀନ ନିବାସରେ ବିଜେଡିର ବରିଷ୍ଠ ନେତାଙ୍କ ସହ ଦୁଇଟି କାର୍ଯ୍ୟାଳୟରେ ଆଲୋଚନା ହୋଇଛି। ଦିଲ୍ଲୀରେ ମଧ୍ୟ ବିଜେପି କୋର୍ କମିଟିର ବୈଠକ ହୋଇଛି। ଦିଲ୍ଲୀରେ ମେଣ୍ଟ ବିଷୟରେ ଆଲୋଚନା ହୋଇଥିବା କଥା ବିଜେପିର ବରିଷ୍ଠ ନେତା ଜୁଏଲ ଓରାମ କହିଛନ୍ତି। ଦର୍ଶକ ବନ୍ଧୁ, ଦେଖିବା ପରବର୍ତ୍ତୀ 6 ନମ୍ବର ଖବର। ପ୍ରଥମ ଆଦିବାସୀ ଭବନର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ, ଖର୍ଚ୍ଚ ହେବ 100 କୋଟି ଟଙ୍କା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୁଧବାର ରାଜଧାନୀର ଗୋଠପାଟଣାଠାରେ ପ୍ରଥମ ଆଦିବାସୀ ଭବନ ଶିଳାନ୍ୟାସ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇ କହିଛନ୍ତି ଯେ ପ୍ରାୟ 100 କୋଟି ଟଙ୍କା ବ୍ୟୟ ଅଟକଳରେ କରାଯାଉଥିବା ଏହି ଭବନ ଆଦିବାସୀ କଳା, ସଂସ୍କୃତି ଓ ବିକାଶର ବିଚାର ବିମର୍ଶ, ବୈଠକ, ସମ୍ମିଳନୀ ଓ ପ୍ରଦର୍ଶନ ପାଇଁ ଏକ ବହୁମୁଖୀ କେନ୍ଦ୍ର ଭାବେ ପରିଗଣିତ ହେବ। ଦେଖିବା ପରବର୍ତ୍ତୀ 7 ନମ୍ବର ଖବର। କେଉଁଠି ପଡ଼ିଥିଲା ବିଜେଡି ବିଜେପି ମେଣ୍ଟ ଚର୍ଚ୍ଚାର ମୂଳଦୁଆ? କେଉଁ କେଉଁ ଘଟଣା ଆହୁରି ବଢ଼ାଇଲା ଚର୍ଚ୍ଚା? ଭିତରେ ଭିତରେ ହେଉଥିବା ଚର୍ଚ୍ଚା ଏବେ ଖୋଲାଖୋଲି ଆଲୋଚନା ହେଉଛି। କେନ୍ଦ୍ରରେ କ୍ଷମତାରେ ଥିବା ବିଜେପି ଏବଂ ଓଡ଼ିଶାର ଶାସନ କରୁଥିବା ବିଜେଡି ଭିତରେ ମେଣ୍ଟ ହେବ, ଏଭଳି କିଛି ଚର୍ଚ୍ଚା ଦିନ ତମାମ ଚାଲିଛି। ଆଉ ଚର୍ଚ୍ଚାକୁ ଖୋରାକ ଯୋଗାଇଛି ବିଜେଡି କାର୍ଯ୍ୟାଳୟରେ ଦେଖାଦେଇଥିବା ତତ୍ପରତା ଏବଂ ଦିଲ୍ଲୀ ଯାଉଥିବା ବିଜେପି ନେତାଙ୍କ ବ୍ୟଗ୍ରତା। ଏଭଳି ସ୍ଥିତିରେ କେବଳ ଓଡ଼ିଶା କାହିଁକି, ସାରା ଦେଶର ନଜର ଏହି ଘଟଣା ଉପରେ ରଖିଛି। ଦେଖିବା ପରବର୍ତ୍ତୀ ଖବର। ପୁଣି ଥରେ ବିଜେଡି ବିଜେପି ଏକାଠି ହେବା ନେଇ ଚର୍ଚ୍ଚା। ମେଣ୍ଟ ହେଲେ କାହାର ଲାଭ, କାହାର କ୍ଷତି? ଦଳ ଛାଡ଼ି ଆସିଥିବା ନେତାଙ୍କ ହେବ କ'ଣ? ବିଜେପି ବିଜେଡି ମେଣ୍ଟ, ଦୁଇଟି ଦଳ ଗୋଟିଏ ମେଣ୍ଟ। ଯଦି ଚର୍ଚ୍ଚିତ ଓ ଅପରିଚିତ ଚେହେରା ପରସ୍ପର ଦଳର ବିରୋଧରେ ଲଢ଼ିଲେ କାହାର ଲାଭ ହେବ ନାହିଁ। ଏକାଠି ଲଢ଼ି ଉଭୟଙ୍କ ଫାଇଦା ଅଛି। ତେବେ ରାଜନୈତିକ ଫାଇଦା ଦେଖିବାର ହୁଏତ ଭୁଲ ନାହିଁ। ବିଜେଡି ବିଜେପି ମେଣ୍ଟ ଚର୍ଚ୍ଚା ପଛରେ ଏହି ଯୁକ୍ତିକୁ ବୋଧେ ଆଧାର କରି ଏତେ ବଡ଼ ନିଷ୍ପତ୍ତି ନିଆଯିବାର ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ପରବର୍ତ୍ତୀ 9 ନମ୍ବର ଖବର ହେଲା ଖୁସି ଖବର। ଏଥର ହୋଲିରେ ମାଗଣା ଏଲପିଜି ସିଲିଣ୍ଡର ପାଇବେ ଗ୍ରାହକ, ସରକାର ଦେଲେ ଉପହାର। ଆଗକୁ ଆସୁଛି ଭାରତର ଗଣପର୍ବ ହୋଲି। ଏହି ଅବସରରେ କୋଟି କୋଟି ଲୋକଙ୍କୁ ମାଗଣା ଏଲପିଜି ସିଲିଣ୍ଡର ଯୋଗାଇ ଦିଆଯିବ। ଏ ନେଇ ରାଜ୍ୟ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଏଥିପାଇଁ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଲା ଯୋଜନାର ହିତାଧିକାରୀମାନଙ୍କୁ ନିଜ ବ୍ୟାଙ୍କ ଖାତା ସହିତ ସଂଯୋଗ କରିବାକୁ ପଡ଼ିବ। ତେବେ ରାଜ୍ୟବାସୀମାନଙ୍କ ପାଇଁ ମାଗଣାର ଗ୍ୟାସ୍ ସିଲିଣ୍ଡର ଉପଲବ୍ଧ କରାଇବାକୁ ଯାଉଛନ୍ତି ଉତ୍ତରପ୍ରଦେଶର ଯୋଗୀ ସରକାର। ଏବେ ଦେଖିବା 10 ନମ୍ବର ଖବର। ରାଜା ବନାମ ମହାରାଜା, ଗୁନା ଶିବପୁରୀ ଲୋକସଭା ଆସନରେ ହେବେ ଜୋରଦାର ଲଢ଼େଇ। ମଧ୍ୟପ୍ରଦେଶ ଗୁନା ଶିବପୁରୀ ଲୋକସଭା ଆସନରେ ବିଜେପି ପକ୍ଷରୁ ପ୍ରାର୍ଥୀ ଘୋଷଣା କରାଯାଇଛି। ଦଳ ପକ୍ଷରୁ ଏଠାରେ ମହାରାଜା ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ପ୍ରାର୍ଥୀ ଘୋଷଣା କରାଯାଇଛି। ବିଜେପି ପ୍ରାର୍ଥୀ ଘୋଷଣା ପରେ ଗୁନା ଶିବପୁରୀ ଲୋକସଭା ଆସନରେ ରାଜନୈତିକ ପରିବେଶ ସରଗରମ ରହିଛି। ଚର୍ଚ୍ଚା ହେଉଛି କି କଂଗ୍ରେସ ପକ୍ଷରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ରାଜା ଦିଗ୍ବିଜୟ ସିଂଙ୍କୁ ଜ୍ୟୋତିରାଦିତ୍ୟଙ୍କ ବିରୋଧରେ ପ୍ରାର୍ଥୀ କରାଯିବ। ଦେଖିବା ପରବର୍ତ୍ତୀ ଖବର। ରାହୁଲଙ୍କୁ ନିର୍ବାଚନ କମିଶନଙ୍କ ତାଗିଦ, ଭାଷଣ ବେଳେ ଶବ୍ଦ ଉପରେ ସତର୍କ ରୁହନ୍ତୁ। ଆଗକୁ ଦେଶର ସାଧାରଣ ନିର୍ବାଚନ ଅନୁଷ୍ଠିତ ହେବ। ଏହା ପୂର୍ବରୁ ନିର୍ବାଚନ ଆୟୋଗ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ସାଧାରଣ ସଭାରେ ଦେଉଥିବା ବିବୃତ୍ତି ଉପରେ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି। ସଭାରେ ଭାଷଣ ଦେବା ବେଳେ ରାହୁଲ ନିଜର ଶବ୍ଦ ଉପରେ ଅଧିକ ସତର୍କତା ଓ ଯତ୍ନବାନ ହୁଅନ୍ତୁ ବୋଲି କମିଶନ କହିଛନ୍ତି। ରାହୁଲ ଗାନ୍ଧୀ ସାଧାରଣ ସଭାରେ ଭାଷଣ ଦେବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ପନୌତି ଓ ପକେଟମାର ଭଳି ଶବ୍ଦ ପ୍ରୟୋଗ କରିଥିଲେ। ଜଳବାୟୁ ପରିବର୍ତ୍ତନ ସମ୍ବନ୍ଧୀୟ କୃଷକ ସଚେତନତା। କୃଷି ବିଜ୍ଞାନ କେନ୍ଦ୍ରର ମୁଖ୍ୟ ଡକ୍ଟର ଜୀବନଜିତ ସେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ OUAT କୃଷି ପାଣିପାଗ ପ୍ରକଳ୍ପ ମୁଖ୍ୟ ଡକ୍ଟର ତୁଷାର ରଞ୍ଜନ ମହାନ୍ତି ମୁଖ୍ୟ ବକ୍ତା ଭାବେ ଯୋଗଦେଇ କୃଷି କ୍ଷେତ୍ରରେ ଜଳବାୟୁ ପରିବର୍ତ୍ତନର ପ୍ରଭାବ ତଥା ଏହାର ସଫଳ ମୁକାବିଲା ପାଇଁ OUAT ଦ୍ୱାରା ଜାରି କରାଯାଇଥିବା ସାପ୍ତାହିକ ପାଣିପାଗ ଭିତ୍ତିକ କୃଷି ପରାମର୍ଶକୁ ଗ୍ରହଣ କରି ଚାଷ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଜାତୀୟ ପାଣିପାଗ ବିଭାଗର ବୈଜ୍ଞାନିକ ଡକ୍ଟର ସଞ୍ଜୀବ ଦ୍ୱିବେଦୀ ସମ୍ମାନିତ ଅତିଥି ଭାବେ ଯୋଗଦେଇ ରାଜ୍ୟରେ ଘଟୁଥିବା ବିଭିନ୍ନ ବାତ୍ୟା, ବନ୍ୟା ଆଦି ପ୍ରାକୃତିକ ବିପର୍ଯ୍ୟୟର ଆଗୁଆ ସୂଚନା କିପରି ଉପଲବ୍ଧ କରାଯାଇପାରୁଛି ଏବଂ ତଦନୁସାରେ କାର୍ଯ୍ୟ ପନ୍ଥା ଗ୍ରହଣ କରିବାକୁ ପରାମର୍ଶ ଦେଇଥିଲେ। ଦେଖିବା ପରବର୍ତ୍ତୀ ଖବର। ପୁଣି ଥରେ ଭାରତ ବିରୋଧୀ ଆଭିମୁଖ୍ୟ ପ୍ରଦର୍ଶନ କରିଲେ ମାଲଦ୍ୱୀପ ରାଷ୍ଟ୍ରପତି ମୁଇଜୁ। କହିଲେ, ହାଇଡ୍ରୋଗ୍ରାଫିକ୍ ସର୍ଭେ କରିବା ପାଇଁ ଭାରତ ସହିତ ଚୁକ୍ତି ନବୀକରଣ କରିବ ନାହିଁ ବୋଲି ମାଲଦ୍ୱୀପ ଘୋଷଣା କରିଛି। ମାଲଦ୍ୱୀପର ସାର୍ବଭୌମତ୍ୱ ନିଶ୍ଚିତ କରିବା ଜରୁରୀ ବୋଲି ମାଲଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମୁଇଜୁ ଏହି ଡିଲ୍କୁ ଆଗକୁ ନ ନେବାକୁ ନିଷ୍ପତ୍ତି ନେଇଛନ୍ତି। ସେ ବୁଧବାର କହିଛନ୍ତି ଯେ ଭାରତ ଉପରେ ନିର୍ଭର କରିବା ପରିବର୍ତ୍ତେ ନିଜେ ହାଇଡ୍ରୋଗ୍ରାଫିକ୍ ସର୍ଭେ କରିବା ପାଇଁ ମାଲଦ୍ୱୀପ ଆବଶ୍ୟକୀୟ ସୁବିଧା ଏବଂ ମେସିନ୍ ହାସଲ କରିବାକୁ ନିଷ୍ପତ୍ତି ନେଇଛି। ଦେଖିବା ପରବର୍ତ୍ତୀ ଖବର। ପୂର୍ବତନ ବ୍ଲକ ଅଧ୍ୟକ୍ଷଙ୍କୁ ହତ୍ୟା ଘଟଣାର 5 ଜଣଙ୍କୁ ମୃତ୍ୟୁଦଣ୍ଡାଦେଶ। ଘସିପୁରା ପୂର୍ବତନ ବିଧାୟକ ପ୍ରାର୍ଥୀ ତଥା ପୂର୍ବତନ ବ୍ଲକ ଅଧ୍ୟକ୍ଷଙ୍କୁ ହତ୍ୟା ଘଟଣାର 5 ଜଣ ହତ୍ୟାକାରୀଙ୍କୁ ମୃତ୍ୟୁଦଣ୍ଡାଦେଶ ଶୁଣାଇଛନ୍ତି ଆନନ୍ଦପୁର ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ କୋର୍ଟ। ଏଥିସହ ହତ୍ୟାକାଣ୍ଡରେ ମୋଟ 53 ଜଣ ସାକ୍ଷୀ ଓ ପ୍ରମାଣ ଆଧାରରେ କୋର୍ଟ ଏହି ମାମଲାର ରାୟ ଶୁଣାଇଛନ୍ତି। ସୂଚନା ଅନୁସାରେ, ପ୍ରକାଶ ଘସିପୁରା ଥାନା ଅନ୍ତର୍ଗତ ଧକଟା ଗ୍ରାମର ପୂର୍ବତନ ବ୍ଲକ ଅଧ୍ୟକ୍ଷ ରାମଚନ୍ଦ୍ର ବେହେରାଙ୍କୁ ଘରୁ ଡାକି ଆଣି ଘର ନିକଟରେ ପରିବାର ଲୋକଙ୍କ ସମ୍ମୁଖରେ ଅତି ନୃଶଂସ ଭାବରେ ସଂଘବଦ୍ଧ ହୋଇ ବଡ଼ ଏତକାଲି ଗାଁର ଅଜିତ ପୃଷ୍ଟି, ସଞ୍ଜୀବ ପୃଷ୍ଟି, ଅଲେଖ ପୃଷ୍ଟି, ଅରୁଣ ଦୃଷ୍ଟି, ଦଳ ବୋଇତେଇ ଓ ଜଣେ ନାବାଳକ ମିଳିତ ଭାବେ ହାଣି ହତ୍ୟା କରିଥିଲେ। ଦେଖିବା ପରବର୍ତ୍ତୀ ଖବର। କ୍ଷେପଣାସ୍ତ୍ର ଆକ୍ରମଣରେ ଭାରତୀୟ ନାଗରିକଙ୍କ ମୃତ୍ୟୁ ପରେ ଭାରତୀୟ ଦୂତାବାସ ମାର୍ଗଦର୍ଶିକା ଜାରି କଲା। ଇସ୍ରାଏଲର ଆଣ୍ଟି ଟ୍ୟାଙ୍କ କ୍ଷେପଣାସ୍ତ୍ର ଆକ୍ରମଣରେ ଜଣେ ଭାରତୀୟଙ୍କ ନାଗରିକଙ୍କର ମୃତ୍ୟୁ ହୋଇଥିବା ବେଳେ ଏଥିରେ 2 ଜଣ ଭାରତୀୟ ଗୁରୁତର ଆହତ ହୋଇଥିଲେ। ଏହି ଘଟଣା ପରେ ଉତ୍ତରପ୍ରଦେଶ ଓ ଦକ୍ଷିଣ ସୀମାରେ କାମ କରୁଥିବା ଲୋକଙ୍କ ପାଇଁ ମାର୍ଗଦର୍ଶିକା ଜାରି କରାଯାଇଛି। ଭାରତୀୟ ଦୂତାବାସ ଇସ୍ରାଏଲର କ୍ଷେପଣାସ୍ତ୍ର ଆକ୍ରମଣ ପରେ ଏକ ମାର୍ଗଦର୍ଶିକା ଜାରି କରି କହିଛି କି, ଆମେ ଆମର ସମସ୍ତ ନାଗରିକମାନଙ୍କୁ ଅନୁରୋଧ କରୁଛୁ କି ଯଥାଶୀଘ୍ର ସମସ୍ତେ ସୁରକ୍ଷିତ ସ୍ଥାନକୁ ଚାଲିଯାଆନ୍ତୁ। ଦେଖିବା ପରବର୍ତ୍ତୀ ଖବର। ଓଡ଼ିଶାର ଡବଲ ଇଞ୍ଜିନ୍ ସରକାର ହେବ। ଲକ୍ଷ୍ନୌ ଗସ୍ତରେ ଥିବା ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ପ୍ରତିକ୍ରିୟା। କହିଲେ, ଓଡ଼ିଶାର ବିଜେପିର ସ୍ଥିତି ବେଶ ଭଲ ରହିଛି। ଓଡ଼ିଶାବାସୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପୁଣି ଥରେ ପିଏମ୍ କରିବାକୁ ଚାହୁଁଛନ୍ତି। ତା ସହ ଓଡ଼ିଶାର ଡବଲ ଇଞ୍ଜିନ୍ ସରକାର ହେଉ ବୋଲି ରାଜ୍ୟବାସୀ ଚାହୁଁଥିବା କହିଛନ୍ତି। ଉତ୍ତରପ୍ରଦେଶର ଲୋକସଭା ନିର୍ବାଚନକୁ ନେଇ ଆଜି ବସୁଛି କୋର୍ ମିଟିଂ ବୈଠକ। ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା ଉତ୍ତରପ୍ରଦେଶ ନିର୍ବାଚନ ପ୍ରଭାରୀ ବୈଜୟନ୍ତ ପଣ୍ଡାଙ୍କ ନେତୃତ୍ୱରେ ବସିବ ଏହି ବୈଠକ। ଏଥିପାଇଁ ଲକ୍ଷ୍ନୌରେ ଗସ୍ତରେ ଅଛନ୍ତି ବୈଜୟନ୍ତ ପଣ୍ଡା। ଦେଖିବା ପରବର୍ତ୍ତୀ ବଡ଼ ଖବର। ଦର୍ଶକ ବନ୍ଧୁ, ପାଠ ପଢ଼ାଇଲେ ଦେଶର ପ୍ରଥମ ଏଆଇ ଶିକ୍ଷୟିତ୍ରୀ ଆଇରିସ୍। ଏଆଇର ବ୍ୟବହାର ବଢ଼ିବାରେ ଲାଗିଛି। ଏବେ ଶିକ୍ଷାରେ ମଧ୍ୟ ଏଆଇ ଶିକ୍ଷୟିତ୍ରୀ ଆସିଛନ୍ତି। ଏହା ଶିକ୍ଷା କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ବୋଲି ବିବେଚନା କରାଯାଇଛି। ମେକର ଲ୍ୟାବ୍ସ ଏଡୁଟେକ୍ କମ୍ପାନୀ ସହଯୋଗରେ ବିକଶିତ ହୋଇଥିବା ଏଆଇ ଶିକ୍ଷୟିତ୍ରୀ ଆଇରିସ୍ କେରଳର ଥିରୁଭାନନ୍ତପୁରମର KTCT ଉଚ୍ଚ ମାଧ୍ୟମିକ ସ୍କୁଲରେ ପଢ଼ାଇବାକୁ ଆସିଥିଲେ। ଦେଖିବା ପରବର୍ତ୍ତୀ ବଡ଼ ଖବର। ମୋ ସ୍କୁଲ ଅଭିଯାନର ବୈଠକ ଓ ମାନପତ୍ର ପ୍ରଦାନ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ମିଡ଼ିଆକିଆ ପଞ୍ଚାୟତର ନୂଆସାହି ସ୍ଥିତ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ମୋ ସ୍କୁଲ ଅଭିଯାନ ଆନୁକୂଲ୍ୟରେ ପୁରାତନ ଛାତ୍ରଛାତ୍ରୀମାନଙ୍କୁ ଏନେଇ ବୈଠକ ଅନୁଷ୍ଠିତ ହେବା ସହ ମାନପତ୍ର ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମ ପ୍ରାରମ୍ଭରେ ବିଦ୍ୟାଳୟ ପରିଚାଳନା କମିଟି ସଭ୍ୟ ସଂଯୁକ୍ତା ପୂଜାରୀ ଅତିଥି ଭାବେ ଯୋଗଦେଇ ଶ୍ରୀ ଜଗନ୍ନାଥଙ୍କ ଫଟୋଚିତ୍ରରେ ପୁଷ୍ପ ମାଲ୍ୟାର୍ପଣ ପୂର୍ବକ ଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀ ଉପସ୍ଥିତ ରହି ବିଦ୍ୟାଳୟର ଉନ୍ନତି ନିମନ୍ତେ ଆଗେଇ ଆସିବା ଶ୍ରୀମତୀ ପୂଜାରୀ ନିଜ ବକ୍ତବ୍ୟରେ କହିବା ସହ ପୁରାତନ ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ପ୍ରଦାନ କରିଥିଲେ। ସରକାରୀ ଶିକ୍ଷୟିତ୍ରୀ ସରୋଜିନୀ ମଲ୍ଲିକ, କିମନ୍ତୀ ମଲ୍ଲିକ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ପ୍ରଧାନ ଶିକ୍ଷକ ଜଗଦୀଶ ଚନ୍ଦ୍ର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ଦେଖିବା ପରବର୍ତ୍ତୀ ଖବର। ରାଜ୍ୟରେ ବୃଦ୍ଧି ପାଉଛି ତାପମାତ୍ରା। ଆସନ୍ତା 24 ଘଣ୍ଟା ମଧ୍ୟରେ 12ଟି ଜିଲ୍ଲାରେ ବର୍ଷା ସମ୍ଭାବନା। ରାଜ୍ୟରେ ଦିନ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ଦିନର ସର୍ବୋଚ୍ଚ ତାପମାତ୍ରା ପାରଳାଖେମୁଣ୍ଡିଠାରେ 38.2 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିବା ବେଳେ ରାଉରକେଲାରେ ସର୍ବନିମ୍ନ ତାପମାତ୍ରା ରହିଛି 16.7 ଡିଗ୍ରୀ ସେଲସିୟସ୍। ରାଜ୍ୟରେ ଏବେ ପଶ୍ଚିମା ଝଡ଼ ସକ୍ରିୟ ଥିବାବେଳେ ଉପକୂଳ ଓଡ଼ିଶାରେ ଏକ ଲଘୁଚାପ ବଳୟ ସୃଷ୍ଟି ହୋଇଛି। ଏହାଦ୍ୱାରା ରାଜ୍ୟକୁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବାହିତ ହେଉଛି। ଆସନ୍ତା 24 ଘଣ୍ଟା ମଧ୍ୟରେ କେନ୍ଦୁଝର, ଯାଜପୁର, ଢେଙ୍କାନାଳ, ନୟାଗଡ଼, କଟକ, କନ୍ଧମାଳ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି ଏବଂ ପୁରୀରେ ଗୋଟିଏ ଦୁଇଟି ସ୍ଥାନରେ ସାମାନ୍ୟ ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଏବେ ଦେଖିବା ଦର୍ଶକ ବନ୍ଧୁ, ବର୍ତ୍ତମାନର ଶେଷ ଖବର। ଆଇସିସି ରାଙ୍କିଙ୍ଗ ପ୍ରଥମ ଥର ପାଇଁ ଟପ୍ 10ରେ ଯଶସ୍ୱୀ। ଟିମ୍ ଇଣ୍ଡିଆର ଯୁବ ବ୍ୟାଟର ଯଶସ୍ୱୀ ଜୟସୱାଲ ନିଜ ଟେଷ୍ଟ କ୍ୟାରିୟରରେ ନୂଆ ଇତିହାସ ସୃଷ୍ଟି କରିଛନ୍ତି। ସେ ପ୍ରଥମ ଥର ପାଇଁ ଆଇସିସି ଟେଷ୍ଟ ବ୍ୟାଟର ରାଙ୍କିଙ୍ଗର ଟପ୍ 10ରେ ପ୍ରବେଶ କରିଛନ୍ତି। ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜରେ ଦମଦାର ବ୍ୟାଟିଂ କରିଥିବା ଯଶସ୍ୱୀ 2023ର ଡେବ୍ୟୁ କରିଥିଲେ। ମାତ୍ର କିଛି ମ୍ୟାଚ୍ ପରେ ସେ ରାଙ୍କିଙ୍ଗର ଟପ୍ 10ରେ ପହଞ୍ଚି ଯାଇଛନ୍ତି।
ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଖବରଟି ଭଲ ଲାଗିଥିଲେ ଲାଇକ୍ ଗୋଟେ ଗୋଟେ କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍‌ରେ ଦବାନ୍ତୁ। ନମସ୍କାର, ଜୟ ହିନ୍ଦ।